ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର କେୟାର ନେଉଥିବେ। ତ ମୁଁ ଆଜି ସମସ୍ତଙ୍କୁ ମୋ ତରଫରୁ ହାପି କୁମାର ପୂର୍ଣ୍ଣିମା। ଯେଉଁମାନେ ଅନମ୍ୟାରେଡ଼ ସେମାନଙ୍କୁ ବି, ଯେଉଁମାନେ ମ୍ୟାରେଡ଼ ସେମାନଙ୍କୁ ବି, ଆଉ ଯେଉଁମାନଙ୍କର ନୂଆ ନୂଆ ବାହାଘର ହେଇଥିବ ସେମାନଙ୍କୁ ବହୁତ ସାରା ହାପି ହାପି କୁମାର ପୂର୍ଣ୍ଣିମା। ତ ଆଜି ଯେହେତୁ କୁମାର ପୂର୍ଣ୍ଣିମା, ମୋର ଫାର୍ଷ୍ଟ ଇୟର୍ର କୁମାର ପୂର୍ଣ୍ଣିମା ଶାଶୁ ଘରେ ମୋର ହେଇଯାଇଛି। ତ ଏଇଟା ସେକେଣ୍ଡ ଇୟର୍। ଆଉ ସେକେଣ୍ଡ ଇୟର୍ରେ ସେମିତି କିଛି ନଥାଏ, ଯେଉଁ ଚାନ୍ଦ ପୂଜା ହୁଏ, ସବୁ ଖଇ ଫଇ ଯେଉଁ ସବୁ ଚାନ୍ଦକୁ ଦେଖିକି ପୂଜା ହୁଏ, ସେଗୁଡ଼ା ତ ଆଉ ଥରେ ହେଇଯାଇଛି ନା ବାହାଘର ପୂର୍ବରୁ ଯାହା ହୁଏ ଆମ ଝିଅମାନଙ୍କର। ବାହାଘର ପରେ ରିଚୁଆଲ୍ସ ଥାଏ ଯେ ଶାଶୁ ଘରେ ଥରେ ହିଁ ହୁଏ। ତ ଫାର୍ଷ୍ଟ ବର୍ଷ ତ ମୋର କମ୍ପ୍ଲିଟ୍ ହେଇଯାଇଛି, ଏଇଟା ସେକେଣ୍ଡ ଇୟର୍। ତ ସେକେଣ୍ଡ ବର୍ଷ ସେମିତି କିଛି ନାହିଁ, ଖାଲି ଆମର ଚଉରାରେ ପୋଡ଼ପିଠା ଭୋଗ ହୁଏ କୁମାର ପୂର୍ଣ୍ଣିମାରେ। ଆମର ମୋ ଶାଶୁ ଘରେ ପୋଡ଼ପିଠା ହୁଏ। କାହାର କ'ଣ ଥିବ ମୁଁ ଜାଣିନି, କିନ୍ତୁ ଏଇଠି ମୋ ଶାଶୁ ଘରେ ଏମିତିଆ ହିଁ ପୋଡ଼ପିଠା ଆଉ ଚାନ୍ଦ ଚକଟା ହେଇକି ଭୋଗ ହୁଏ। ଇଭିନ୍ ମାନେ ଯେତେବେଳେ ମୁଁ ତ ଏବେ ଆସିଲି ନା ଝିଅ ଏଇଠି, ମାନେ ମୋ ଶାଶୁଘରେ କେହି ଝିଅ ନାହାନ୍ତି, ଏମାନେ ତ ଦୁଇଟା ପୁଅ। ତ ଏମାନେ ଯେତେବେଳେ ଆଗରୁ ଥିଲେ ଅଲଗା ଜାଗାରେ ଗୋଟେ, ତ ସେଇଠି ସମସ୍ତେ ଏମିତି ଫ୍ଲାଟ୍ ଭଳିଆ, ବହୁତ ଫ୍ଲାଟ୍ରେ ବହୁତ ଜଣ ରହୁଥିଲେ, ତ ସମସ୍ତଙ୍କର ପୂଜା ହୁଏ। ତ ଏମାନେ ଯେ ଛୋଟ ଛୋଟ ହେଇଥିଲା, ମୋ ଶାଶୁ କହନ୍ତି ଯେ ସେଇଠି ଯେଉଁ ସେ ଚାନ୍ଦ ଚକଟାଟା ହୁଏ ସେଟା ବହୁତ ଟେଷ୍ଟି ଥାଏ। ତ ସେଇଠି ସବୁ ଛୋଟ ପିଲାଙ୍କ ହାତରେ ଟିକେ ଟିକେ ଦିଆ ହୁଏ। ତ ସେ ଏମାନେ ସବୁ ଯାଇକି ସେଇଠି ଠିଆ ହୁଅନ୍ତି, ସେମାନେ ଅଳ୍ପ ଅଳ୍ପ ଦିଅନ୍ତି। ଅଳ୍ପ ଖାଇଲେ କ'ଣ ପେଟ ପୁରିବ, ଭଲ ଜିନିଷ। ତ ସେଇଥିପାଇଁ ଆମ ଘରେ ସେବେଠୁ କ'ଣ ହେଉଛି ନା ଖାଲି ଖାଇବା ପାଇଁ ମାନେ ସବୁ ଲିଆ ଆଉ କଦଳୀ ଯାହା ଯାହା ପଡ଼େ ଚାନ୍ଦ ଚକଟାରେ, ଛେନା, ନଡ଼ିଆ ପୁର ଯାହା ବି ପଡ଼େ, ମୋ ଶ୍ୱଶୁର ସବୁ ନେଇକି ଆସନ୍ତି ଘରେ। ମାନେ ସେଇ ଚକଟାଟା ହୁଏ, ଚାନ୍ଦ କରାହୁଏ ଆଉ ଏଇ ଦୁଇ ଭାଇଙ୍କୁ ଦିଆ ହୁଏ ଖାଇବାକୁ। ତ ସେବେଠୁ ଏଇ ରିଚୁଆଲ୍ସଟା ଚାଲିଛି। ଆଉ ଯେହେତୁ ଏଇଟା ଗୋଟେ ପୂଜା ବି ହୁଏ, ଯେହେତୁ ଲକ୍ଷ୍ମୀଙ୍କ ପୂଜା, କୁମାର ପୂର୍ଣ୍ଣିମା ବି ଆଜି, ତ ସେଥିପାଇଁ ଚଉରାରେ ଖାଲି ଚାନ୍ଦ ଭୋଗ କରାଯାଏ ଆମର। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ପୁଅ ଥିଲେ ବି ଘରେ ଚାନ୍ଦ ଚକଟା ହେଇକି ପୂଜା ହୁଏ। ତ ଏମାନଙ୍କୁ ଖାଇବାକୁ ବହୁତ ମନ ଥାଏ, ତ ସେଇଥିପାଇଁ ମାମା ଏମିତି କରିଦିଅନ୍ତି। ତ ଆଜି ବି ଆମର ଚାନ୍ଦ ଚକଟା ହେଇଛି, ଆମେମାନେ ଖାଇବୁ, ଖାଲି ଖାଇବା ପାଇଁ ହିଁ ହେଉଛି ଆମର। ତ ଆପଣମାନେ କେମିତି କ'ଣ କୁମାର ପୂର୍ଣ୍ଣିମା ପାଳନ କଲେ ମୋତେ ଯେମିତି ହେଲେ କହିବେ। ଆଉ କୁମାର ପୂର୍ଣ୍ଣିମା ବହୁତ ଭଲ ଲାଗେ। କୁମାର ପୂର୍ଣ୍ଣିମା ଦିନ ନୂଆ ନୂଆ ଡ୍ରେସ୍ ସବୁ ନୂଆ ନୂଆ, ଦଶହରା ଜଷ୍ଟ ଯାଇଥାଏ, ଗୋଟେ ଗୋଟେ ଦିନ ଦଶହରା ପରଦିନ ଜଷ୍ଟ କୁମାର ପୂର୍ଣ୍ଣିମା ପଡ଼ିଯାଏ, ଏଥର ଟିକେ ଲେଟ୍ ହେଇଯାଇଛି। ଆଉ ସବୁ ପୁରା ନୂଆ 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 ସବୁ ଚାଲେ, ଭଲ ଲାଗେ। ତାପରେ ତ କାର୍ତ୍ତିକ ପୂର୍ଣ୍ଣିମା, ଏଥର ବୋଧେ ଫାର୍ଷ୍ଟ ପୂର୍ଣ୍ଣିମା କାର୍ତ୍ତିକ ମାସର ନା, କାର୍ତ୍ତିକ ମାସ ଷ୍ଟାର୍ଟ ହେଲାଣି କି ନାହିଁ ମୁଁ ଜାଣିନି, ଏଇଟା କ'ଣ ଫାର୍ଷ୍ଟ ପୂର୍ଣ୍ଣିମା କହୁଛନ୍ତି। ଆମେ ପୁରୀ ଯାଇଥିଲୁ, ବହୁତ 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 ମଜା ହେଲା। ମୁଁ ଆପଣଙ୍କୁ ସେଠି ଗୋଟେ ଅଲଗା ବ୍ଲଗ୍ କରିବି, କିନ୍ତୁ ଯଦି ଗୋଟେ ବ୍ଲଗ୍ କରୁଛି ନା ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଅଲଗା ଅଲଗା ବ୍ଲଗ୍ କରିକି ହିଁ ଛାଡ଼ିବି। ତ ଏଇଟା କୁମାର ପୂର୍ଣ୍ଣିମା ଖାଲି ଗୋଟେ ବ୍ଲଗ୍ ହିଁ କରିଦେଉଛି ମୁଁ, କେମିତି କ'ଣ ପୂଜା ହେଲା କେମିତି କ'ଣ ନାହିଁ। ଆଉ ଆପଣମାନଙ୍କ ନୂଆ ଡ୍ରେସ୍ ହେଇଛି ନା ନାହିଁ କହିବେ। ଆଉ ଏଇଟା ବି ମୋ ନୂଆ ଡ୍ରେସ୍। ନୂଆ ଡ୍ରେସ୍ ମାନେ କ'ଣ କହିଲେ, ଏମିତି ତ କିଛି ନାହିଁ, ଶାଢ଼ୀଟା ଆଉ ପିନ୍ଧିବାକୁ ମୋର ପେସେନ୍ସ ନାହିଁ। ତ ଆମେ ବି ଜଷ୍ଟ ପୁରୀ ଯାଇଥିଲୁ, ପୁରୀରୁ ଆସିଲୁ, ଅଧଘଣ୍ଟେ ବି ହେଇନି। ଏତେ ସବୁ କରିକି ମୁଁ ଆପଣମାନଙ୍କ ମାମା ସବୁ ଏକା ଏକା ସେଠି ଚିତା ପକେଇକି ଯାହା ଯାହା ଭୋଗ ଫୋଗ ସବୁ ସଜାଡ଼ି ଦେଲେ, କାରଣ ମୋର ପେସେନ୍ସ ନଥିଲା ଏତେ କଥା କରିବା ପାଇଁ। ମୁଁ ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ପିନ୍ଧିକି ମାମା କହିଲେ ତୁ ଆ ସୁଟିଂ କରିଦେବୁ, ତ ମୁଁ ଯାଇକି ସୁଟିଂ କରୁଛି। ଭାବନ୍ତୁ କେତେ କଷ୍ଟ କରୁଛି ମୁଁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ଏଇଟା ଭଲ କଥା କି? ସବସ୍କ୍ରାଇବ୍ କରିବେ ସିନା। ଜଷ୍ଟ ପୁରୀରୁ ଯାଇକି ଆସିଲି ତ ସାଙ୍ଗେ ସାଙ୍ଗ, ଆଉ ଯାହାହେଲେ ବି ଟାୟାର୍ଡ଼ ଲାଗୁଥିବ କି ନାହିଁ, ଟିକେ ବୁଝିବା କଥା କି ନାହିଁ। ଆପଣମାନଙ୍କୁ ଟାୟାର୍ଡ଼ ଲାଗିଲେ ଯାଇକି ଆସିକି ଆପଣ ଶୋଇପଡ଼ୁଛନ୍ତି, ମୁଁ ଶୋଇଛି କି କେତେ କାମ କଲିଣି। ତ ଆପଣମାନେ ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜମା ବି କରୁନାହାନ୍ତି। କଲେ ସିନା ଟିକେ ଭଲ ଭଲ ଲାଗନ୍ତା ମୋତେ ଆଉ ଟିକେ ମୋଟିଭେସନ୍ ମିଳନ୍ତା, ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନାନ୍ତି। ତ ହଉ, ଯାହା ଆପଣଙ୍କ ଇଚ୍ଛା, ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଏବେ ଜଷ୍ଟ ପୁରୀ ଯାଇକି ଆସିକି ଏତେ ସବୁ ହେଇଗଲାଣି। ମୁଁ ପୁରୀ ବ୍ଲଗ୍ ଗୋଟେ ଅଲଗା ଛାଡ଼ିବି। ଆମେ ପୁରୀରେ ଗୋଟେ ମଠ ଯାଇଥିଲୁ, ଏତେ ବଢ଼ିଆ ହେଇଥିଲା ସେ ମଠଟା। ମୁଁ ତାର ଗୋଟେ ଅଲଗା ବ୍ଲଗ୍ ବନେଇବି, କାରଣ ବହୁତ ବଡ଼ ହେଇଯିବ, ମେ ବି ଆପଣଙ୍କୁ ବୋର୍ ବି ଲାଗିପାରେ। ଠିକ୍ ଅଛି, ମୁଁ ଆଜିର ମୋର କ'ଣ ଏଇଠି ସାରୁଛି, ମୋର ଯାହା ବି ବହୁତ ଛୋଟ ବ୍ଲଗ୍ଟେ ହେବ, ଛୋଟ ବ୍ଲଗ୍କୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ସେଇ ସେମ୍ କଥା, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ପ୍ଲିଜ୍ ସେୟାର କରିଦେବେ। ତ ଏତେ କଥା ହେବା ପୂର୍ବରୁ ଆଗ ମୋ ଲୁକ୍ଟା ଟିକେ ଦେଖିଦିଅନ୍ତୁ। ଏଇଟା ଆକ୍ଚୁଆଲି ନବମୀର ଡ୍ରେସ୍ଟା ମୋର, ମୁଁ ତ ପିନ୍ଧିଥିଲି ବହୁତ କମ୍ ଟାଇମ୍ ପାଇଁ, ସେଥିପାଇଁ ଆଜି ପିନ୍ଧିଦେଇଛି। ଆଉ ମୋର ଲୁକ୍ଟା ଦେଖିଦିଅନ୍ତୁ ଆପଣମାନେ, ତାପରେ ଆପଣମାନେ ବ୍ଲଗ୍ଟିକୁ ଦେଖିବେ।
ପାଇଁ ମୁଁ ଏଇ ଯେଉଁ ଗ୍ଲାସ୍ ଆପଣଙ୍କୁ ଦେଖାଉଛି, ସେଇଥିରେ ମୁଁ 2 ଗ୍ଲାସ୍ ପାଣି କଡ଼େଇରେ ନେଇଛି। ଆଉ ଏକ୍ଜାକ୍ଟଲି ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ବାଟି ବି ଦେଇଛି। ତ ମୁଁ ଏଠି 6 ଚାମଚ ଗୁଡ଼ ୟୁଜ୍ କରୁଛି। ପାଣି ଫୁଟିଗଲା ପରେ ଆପଣ ଗୁଡ଼କୁ ୟୁଜ୍ କରିବେ। ମୁଁ 6 ଚାମଚ ଗୁଡ଼, ଗୋଟେ ଛୋଟ ଗିନା, ସେଇ ଗିନାରେ ଗୋଟେ ଗିନା ଗୁଡ଼, ମାନେ ସେଇ 6 ଚାମଚ ସେତିକି କ୍ୱାଣ୍ଟିଟି ରହି ଏଇ ଗିନା ଯେଉଁ ଦେଖାଉଛି ମୁଁ, ସେତିକି ଗିନା, ଗୋଟେ ପୁରା ଗିନା ଗୁଡ଼ ୟୁଜ୍ କରୁଛି। ଆପଣ ଯଦି ଗୁଡ଼ ଅଧିକ ଟିକେ ଦରକାର, ମିଠା ନହେଲେ ଭଲ ଲାଗିବନି, ତ ଆପଣ ଗୁଡ଼କୁ ଗୋଳେଇ ଦେବେ ଭଲସେ। ତାପରେ ସେଟା ଫୁଟିଗଲା ପରେ ଯେଉଁ ପାଣିଟା, ଆପଣ ତା ଦେହରେ ନଡ଼ିଆକୁ କୋରିବେନି, ନଡ଼ିଆକୁ ଖଣ୍ଡ ଖଣ୍ଡ କରି, ମାନେ ବହୁତ ପତଲା ପତଲା କରି କାଟିକି ରଖିଥିବେ। ଦେଖନ୍ତୁ, ଏଇଠି ଯେମିତି ମୁଁ ଏମିତି କାଟିଛି, ବହୁତ ପତଲା ପତଲା କରି କାଟିବେ, ଛୁରୀରେ କାଟିବେ। କାଟିକି ମୁଁ ତାକୁ ଏଇଠି ପକାଇ ଦେଇଛି। ଗୁଡ଼ ପକାଇ ସାରିଲା ପରେ ତ ଏଇସବୁକୁ ଭଲ ଭାବେ ଟିକେ ଗୋଟେ ଗୋଟେ ମାନେ ମିନିଟ୍ ଯାଏ ଫୁଟିବାକୁ ଦେବେ। ତ ସେ ଫୁଟିଗଲା ପରେ ଯାହା ନେକ୍ସଟ ପ୍ରୋସେସ୍ ଅଛି ସେଟା କରିବା। ତ ଏଇଠି ମୁଁ କିଛି ଅଳ୍ପ ଡ୍ରାଏ ଫ୍ରୁଟ୍ସ ରଖିଛି, ଯେମିତିକି କାଜୁ, କିସମିସ୍, ଗୁଜୁରାତିକୁ ଛେଚିକି ତା ଗୁଣ୍ଡ, ଆଉ ତେଜପତ୍ର ଆଉ ଅଦାକୁ କରି ମାନେ କ୍ରସ୍ କରିଦେଇଛି। ତ ଫାର୍ଷ୍ଟ ମୁଁ ଏଠି ଅଦା ପକାଉଛି। ତାପରେ ଅଦା ପରେ ଏଥିରେ ତେଜପତ୍ର ଚାରୋଟି ପକାଇବେ, ଦୁଇ ତିନିଟି ପକାଇଲେ ବି ହେବ, ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ଏତିକିଟା ପକାଇଲେ ହିଁ ହେବ। ତ ତାପରେ ଏଇଠି ମୁଁ ଗୁଜୁରାତି ଆଉ କିସମିସ୍ ଆଉ କାଜୁକୁ ପକାଉଛି। କିସମିସ୍ ଆଉ କାଜୁ ଏଇଟା ପୁରାପୁରି ଅପସନାଲ୍, ଖାଲି ପକାଇ ଦେଇଛି ମୁଁ। ପକାଇଲେ ବି ଭଲ ଭଲ ଟେଷ୍ଟ ଆସିବ, ନ ପକାଇଲେ ବି କିଛି ଅସୁବିଧା ନାହିଁ। ତ ୟାକୁ ଆମେ ଭଲସେ ଫୁଟିବାକୁ ଦେବା। ତାପରେ ଏଇଟା ଗୋଟେ ତା'ର ଆସିଗଲା ପରେ ଗୋଟେ ମିନିଟ୍ କି 2 ମିନିଟ୍ ଯାଏ ଫୁଟି, ଗୋଟେ ମିନିଟ୍ରେ ହିଁ ଫୁଟିଯାଏ। ତ ଫୁଟିଗଲା ପରେ ଆପଣ ଏଥିରେ ମୁଁ 2 ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ବେଶୀ ପକାଇବେନି, ରାଗ ହେଇଯିବ। ତ ଏଠି 2 ଟି ସ୍ପୁନ୍ ମୁଁ ପକାଇଛି ଗୋଲମରିଚ ଗୁଣ୍ଡ। ତାପରେ ଯେଉଁ କହୁଥିଲି ନା ଆପଣଙ୍କୁ, ଚାଉଳ ଯେଉଁ ଗ୍ଲାସ୍ରେ ମୁଁ ପାଣି ନେଇଥିଲି 2 ଗ୍ଲାସ୍, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇକି ମୁଁ ତାକୁ ପୁରା ଫାଇନ୍ ପେଷ୍ଟ କରିଦେଇଥିଲି। ବତୁରେଇକି ରଖିଥିଲି 4-5 ଘଣ୍ଟା। ତାପରେ ଫାଇନ୍ ପେଷ୍ଟ କରିକି ଏମିତି ମୁଁ ଯେମିତି କରୁଛି ସେମିତି କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଢାଳୁଥିବେ, ପୁଣି ଏପଟେ କଢ଼େଇରେ ତାକୁ ଗୋଳଉ ବି ଥିବେ ସାଇମଲ୍ଟାନିୟସଲି। ନହେଲେ କ'ଣ ହେବ ନା ସେଟା ତଳେ ବିଣ୍ଡା ହେଇକି ଲାଗିଯିବ ଆଉ ଭଲସେ ଗୋଳେଇ ହେବନି। ପୁରା ହାଇ ଫ୍ଲେମ୍ରେ ହିଁ କରିବେ, ହାତକୁ ଟିକେ ସ୍ପିଡ଼୍ କରି ବୁଲେଇବେ। ଦେଖନ୍ତୁ, ଏଇଠି ମୁଁ ଗୋଳଉଛି। ତ ଏଇଠି ଆସ୍ତେ ଆସ୍ତେ ସେ ବ୍ୟାଟରଟା ଯେଉଁ ସେଟା ଟିକେ ଥିକ୍ ହେବାକୁ ଲାଗିଲାଣି। ପୁରା ଥିକ୍ ହେଇଯିବ, ଯେମିତି ପିଠାର ଯେମିତି ତିଆରି ହୁଏ, ସେ ଯେଉଁ ସୁଜି ପଡ଼ିକି ସେ ଯେଉଁ ବ୍ୟାଟରଟା ତିଆରି ହୁଏ ନା, ସେଇଭଳିଆ ପୁରା ହେବ। ସେ ପର୍ଯ୍ୟନ୍ତ ଆପଣ ପୁରା ହାଇ ଫ୍ଲେମ୍ରେ ହିଁ ତାକୁ ଗୋଳଉଥିବେ। ଯେତେବେଳେ ସେଇ ଥିକନେସ୍ଟା ପଳେଇ ଆସିବ, ତାପରେ ଆପଣଙ୍କର ଏଇ ପ୍ରୋସେସଟାକୁ ଆପଣ ଷ୍ଟପ୍ କରିପାରିବେ। ତ ଦେଖନ୍ତୁ, ଗୋଳେଇଲା ପରେ ପୁରା ଏମିତିଆ ହେଇଯାଇଛି। ତ ପୁରା ଏକ୍ଜାକ୍ଟଲି ଏଇ କନସିଷ୍ଟେନ୍ସି ହିଁ ରହିବ, ଏଇ ଟାଇପ୍ର ଥିକନେସ୍ ହିଁ ରହିବ। ତ ୟାପରେ ଦେଖନ୍ତୁ, ମୁଁ ପ୍ରେସର କୁକର୍ ସାଇଜ୍ର ଗୋଟେ ଖଲି ପତ୍ରକୁ କାଟିକି ନେଇଯାଇଛି ଆଉ ତା ଦେହରେ ପୁରା 4ରୁ 5 ଚାମଚ ଖଣ୍ଡେ ଘିଅ ମାରିଦେଇଛି। ମାରିକି ତାକୁ କିଛି ସମୟ ପାଇଁ ତରଳିବାକୁ ରଖିଦେବେ। ପୁରା ଗୋଲରେ କାଟିବେ, ତାପରେ ଘିଅ ମାରିବେ ସେ ପତ୍ର ସାଇଡ଼୍ରେ ଆଉ ପୁରା ପ୍ରେସର କୁକର୍ର ଚାରିପଟେ ଘିଅ ମାରିବେ। ତାପରେ ଏଇ ଯେଉଁ ବ୍ୟାଟରଟା କରିଥିଲେ ନା, ତାକୁ ପୁରା ଥଣ୍ଡା, ମାନେ ପୁରା ଉଷୁମ ହେଇଯିବ ଯେତେବେଳେ, ସେଇ ପର୍ଯ୍ୟନ୍ତ ଟିକେ ରଖିବେ। ପୁରା ସାଙ୍ଗେ ସାଙ୍ଗେ ଗରମରୁ ଗରମରୁ କରିବେନି। ତାପରେ ମୁଁ ଦେଖନ୍ତୁ ଏଇ ବ୍ୟାଟରଟାକୁ ଢାଳୁଛି ପ୍ରେସର କୁକର୍ରେ। ପୁରା ବ୍ୟାଟରଟାକୁ ପ୍ରେସର କୁକର୍ରେ ଢାଳିଦେବେ। ତାପର ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ କହୁଛି। ତାପରେ ଦେଖନ୍ତୁ, ମାମା ତାକୁ ଏଠି ଏମିତି ମାନେ ଥାପି ଥାପି ଦେଉଛନ୍ତି, କାରଣ ସେଟା ଗୋଟେ କେକ୍ ଭଳିଆ ହେଇକି ବାହାରିବ। ତ ସେଟା ଗୋଟେ ମାନେ ପୁରା ଷ୍ଟେବଲ୍ ହେଇକି ରହିବା ବି ଦରକାର। ତ ସେଇଥିପାଇଁ ଏଇଠି ଟିକେ ପାଣି ନେଉଛନ୍ତି। ବହୁତ ଯେହେତୁ ଗରମ ହେଇଛି, ହାତ ମାରିବା ଟିକେ ଅସୁବିଧା ହେଉଛି। ତ ସେ ଡଙ୍କିରେ ସେ କ'ଣ କରୁଛନ୍ତି, ଟିକେ ପାଣି ନେଇକି ଥାପି ଥାପି ଦେଉଛନ୍ତି, ଯାହାଦ୍ୱାରା ସେଇଟା ସମାନ ହେଇଯିବ। ତାପରେ ଆଉ କିଛି ସମୟ ପରେ ଆପଣ ପୁରା ତାକୁ ଯଦି ଫିନିସିଂ କରିବାକୁ ଚାହୁଁଥିବେ, ଆପଣ ନିଜ ହାତରେ ଟିକେ ଟିକେ ପାଣି ନେଇକି, ମାନେ ହାତ ଟିକେ ଟିକେ ପାଣି ନେଇକି, ମାନେ ବହୁତ ସାରା ନୁହେଁ, ହାତକୁ ଟିକେ ଟିକେ ଓଦା କରିକି, ଦେଖନ୍ତୁ ମାମା କେମିତି କରୁଛନ୍ତି ସେମିତି ଏଇ ଟାଇପ୍ର ହିଁ ହାତକୁ ଟିକେ ଓଦା କରିକି ତାକୁ ଚାରିପଟେ ଥାପିଦେବେ, ଯାହାଦ୍ୱାରା କି ସେ ଚାରିପଟୁ ସମାନ ହେଇଯିବ। ଆଉ ଯେତେବେଳେ ଆମର ପୋଡ଼ପିଠାଟା ବନିଯିବ, ସେତେବେଳେ ପୁରା ସେଟା ଯେହେତୁ ଖଲିପତ୍ର ତଳେ ଦିଆହେଇଛି, ଆପଣ ଏଇଟା ଆକ୍ଚୁଆଲି କଦଳୀ ପତ୍ର ଦିଆଯାଏ, କିନ୍ତୁ ସେଇ ଟାଇମ୍ରେ ଯେହେତୁ କଦଳୀ ପତ୍ର ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଆମେ ଖଲିପତ୍ର ଦେଇଥିଲୁ। କଦଳୀ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ତ ଖଲିପତ୍ର ଏମିତି ଖାଲି କାମ ଚଳାଇବା ପାଇଁ ଦେଇ ଦେଇଥିଲୁ, କିନ୍ତୁ ବହୁତ ବଢ଼ିଆ ବି ଲାଗୁଥିଲା। ସେମିତି କିଛି ନାହିଁ ଯେ ନାଇଁ ଖଲିପତ୍ର ଦେଲେ ହେବନି ବୋଲି। ତ ଦେଖନ୍ତୁ, ଏଠି ହେଇଗଲାଣି। ତାପରେ ମୁଁ ଏଠି ପ୍ରେସର କୁକର୍କୁ ବସେଇ ଦେଇଛି। ପ୍ରେସର କୁକର୍ ଉପରର ସିଟିଟା ଖୋଲିଦେବେ, ୱିସିଲ୍ ଯେଉଁ ସେଇଟା ଖୋଲିଦେବେ। ତାପରେ ତାକୁ ପୁରା ସିମ୍ରେ 45 ମିନିଟ୍ସ ଯାଏଁ ବସେଇବେ।
ତାପରେ 45 ମିନିଟ୍ସ ଭିତରେ ଆପଣ ଅଧଘଣ୍ଟେ ପରେ ପ୍ରେସର୍ କୁକର୍କୁ ଖୋଲିକି ଦେଖିବେ ହେଲାଣି କି ନାହିଁ। ଯଦି ଅଳ୍ପ ଟିକେ ଥିବ, ପୁଣି ତାକୁ 15 ମିନିଟ୍ସରେ ବସେଇଦେବେ। ପୁରା 45 ମିନିଟ୍ସ ପରେ ତାକୁ ବାହାର କରିବେ। ତ ତାପରେ ଏଇଠି ସନ୍ଧ୍ୟାବେଳେ ଯେହେତୁ ଆମେ ପୁରୀ ଯାଇଥିଲୁ, ଆଉ ତାପରେ ଆସିକି ଆଉ ଟାଇମ୍ ହେଇନଥିଲା, ମାମା ସବୁ ଚାନ୍ଦ ଚକଟା ଏଗୁଡ଼ା ସବୁ କରିଦେଇଥିଲେ। ତାପରେ ଆମ ଚଉରାରେ ପୂଜା କରିବା ପାଇଁ ଯାଇଥିଲୁ। ତ ସେମିତି ତ ବାହାଘର ପରେ ଏତେ ସବୁ କିଛି ହୁଏନି, କିନ୍ତୁ ମାନେ ବହୁତ ପୁରା ବିଧିବିଧାନରେ ସେମିତି କିଛି ହୁଏନି, ଖାଲି ଜଷ୍ଟ ନର୍ମାଲି ଭୋଗ ହିଁ ଲାଗେ। ତ ସେଇଥିପାଇଁ ମୁଁ ଏଠି ଗଣେଶକୁ ଆଗ ଭୋଗ ଛଡ଼େଇ ଦେଉଛି। ସେପଟେ ଛଡ଼େଇ ଦେଇଥିଲି, ଏପଟେ କଳସ ବସେଇଛି, କିନ୍ତୁ ସେପଟେ ଭୋଗ ଛଡ଼ଉଛି, ପାଣି ଛଡ଼ଉଛି, ଆଉ ଭୁଲି ଯାଇଥିଲି। ତାପରେ ପୁଣି ଥରେ ଭୋଗ ପାଣି ଛଡ଼େଇଲି। ଚିତା ଏଠି ବି ମାମା ପକେଇ ଦେଇଛନ୍ତି। ତାପରେ ଦୀପ, ଗୋଟେ ଦୀପ, ଯେମିତି ନର୍ମାଲି ପୂଜା କରାଯାଏ, ମାନେ ସମସ୍ତେ କରନ୍ତି। ତାପରେ ଏଠି ଚାନ୍ଦ ଚକଟା ହେଇଛି, 5 ପ୍ରକାର ଖଣ୍ଡେ ଫଳ ଅଛି। ତାପରେ ଏଇଠି ମୁଁ ମାନେ ଯେତେବେଳେ ଦେଖି ଚାନ୍ଦ ଚକଟା ଯେତେବେଳେ ମାନେ ପାଣି ଛଡ଼ଉଥିଲି, ସେତେବେଳେ ଜହ୍ନଙ୍କୁ ଅନେଇକି ପାଣି ଛଡ଼ଉଥିଲି, କାରଣ ଏଇଟା ଜହ୍ନଙ୍କୁ ସମର୍ପଣ କରାଯାଇଥିଲା। ତାପରେ ଏଇଠି ମୁଁ ଧୂପ ବୁଲଉଛି, ଦୀପ ବୁଲେଇଲି। ସବୁକିଛି ଆଜି ଚାନ୍ଦଙ୍କୁ ସମର୍ପଣ କରିକି କରାହେଉଛି, ଯେହେତୁ ଚାନ୍ଦ ପୂଜା। ତାପରେ ଏଇ ପୂଜାଟି ସରିଯାଇଛି। ଏଇ ଚାନ୍ଦ ଚକଟାକୁ ଆମେ ସମସ୍ତେ ଖାଇବୁ। ଆଉ ଆଜିର କୁମାର ପୂର୍ଣ୍ଣିମା ପୂଜା ଆମର ତ ଏମିତି ଥିଲା। ଆପଣମାନଙ୍କର କେମିତି କ'ଣ ଥିଲା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।